ଶିଖ।
ଦହି।
ଦହି କଡି। ଏ କଣ ପଡିଲା ତା ଭିତରେ?
ଦହି ପଡ଼ିଲା।
କୋଉ ଦହି?
ଗାଈର।
ବର୍ତ୍ତମାନ ଦେଖନ୍ତୁ, ହୋଇଗଲା, ଆମର କାଞ୍ଜି ହେଇଗଲା। ଅରିଜିନାଲ ମା ହେଲା।
ହଁ, ହେଲା ହେଲା ହେଲା, ସେତିକି ଥାଉ, ସେତିକି।
ସେ ଆଡ଼େ ଆଇଛନ୍ତି।
ମୋ ନମସ୍କାର ହେଲା, ଦେଖା ହେଲାନି କ୍ୟାମେରାରେ।
ସତରେ ପାନ ଖାଇଛନ୍ତି? ମୁଁ ବଢିଆ ବନେଇନି?
ଦଶଟା ପାରା ଛାତ ଉପରେ ବଇଥିଲେ, ମୁଁ କହିଲି ଦିଟା ପାରା ବାଡେଇ ମାରିଥିଲି, ଆଉ କେଇଟା?
ଆଉ କେଇଟା ରହିଲେ?
ଆଉ କେହି ରହିଲେନି।
ଇଏ ତ ହେଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମତ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ଢେର ସାରା, ଢେର ଢେର ସାରା। ତ
ଚୁମାରେ ଟିକେ କାହିଁ ତଣ୍ଟି ଲାଗିଲା, ପାଟିରେ ଚକୁଳି ପିଠା ଆସିବନି। ଚକୁଳି ଆମ ଘରେ 5 ଦିନ, ମାନେ କଣ କହିଲେ, 2 ଦିନକୁ ଥରେ, 2 ଦିନକୁ ଥରେ ଚକୁଳି।
କଣ କରିବା, ସମୁଦ୍ର ଦେଇଥିଲେ ଅରୁଆ ଚାଉଳ ସରିବା ପାଇଁ ନାହିଁ, ତେଣୁକରି ଆଉ ଥରେ ସମୁଦ୍ର କହିବି ଅରୁଆ ଚାଉଳ ଏଇ ବସ୍ତା ବସ୍ତା ପଠେଇ ଦିଅ, ଆଉ କିଛି ଦରକାର ନାହିଁ ମୋର।
ଆମେ ଖାଲି ବିରିୟାନୀ କିଣିବୁ।
ହଁ, ବିରିଟା ଆମର, ଚାଉଳ ତାଙ୍କର ଆଉ।
ହସ।
ତେଣୁକରି ଦର୍ଶକ ବନ୍ଧୁ, ଇଏ ହେଲା ଚକୁଳି ପିଠା। ଏପଟରେ ବସିଛି ଆମର ମାନେ ଖୁଦି ପିତା, ଖୁଦି ପିତା ନା ଦହି, ଦହି କଡି।
ଏ ଯୋଉ କାଞ୍ଜି ତ?
ହେ, କାଞ୍ଜି ଆକୁ କୁହାଯାଏ। କାଞ୍ଜି ଯୋଉଟା କୁହାଯାଏ, ତମ ଗାଁରେ କଣ?
ନା, ଏଇଟା ଦହି।
ଦହି କଡି ନା ଗୋଟେ କାଞ୍ଜି।
କାଞ୍ଜିଟା ଅଲଗା ହୁଏ, ପରିବା ଫରିବା ପଡିକି।
ହଁ, କାଞ୍ଜି ତାଙ୍କ ଆଡେ କଣ ପରିବା ଫରିବା ପକେଇ, ମୁଁ ସେଇଟା ଜାଣିନି।
ତମ ଆଡେ କେମିତି ହୁଏ ବା କାଞ୍ଜି? କି କହିଲ?
ଆମ ଆଡେ ମୁଁ ଜାଣିନି।
ତାଙ୍କ ଆଡେ ସେ ଜାଣିନି, ସେ ସମ୍ବଲପୁରରେ ତା ସାଙ୍ଗ କିଏ ସେ ଆଣି ଦେଇଥିଲେ, ସେ ଖାଇବ।
ଆମର ଗୋଟେ କଣ ଇଏ ବୋଉ, ଇଏ ସବୁ ଗଦା ଗଦା ହେଇ କଟା ହେଇଛି କଣ? ଇଏ କଣ ମାନେ ଇଏ ହବ କି ପକୋଡା ଫକୋଡା ହବ ନା କଣ? ଆଉ
ପକୋଡା ନା ଘାଣ୍ଟିଆ ହବ। ତେଣୁ କୋବି ଛେଞ୍ଚଡ଼ା ହବ ଆଜି, ଯେହେତୁ ମଙ୍ଗଳବାର, କୋବି ଛେଞ୍ଚଡ଼ା ହବ। ଇଏ ହଉଛି ଦହି କଡି, ନଈ ଦେଇଥିଲା ଦହି, ନଈ ଖୁଡି, ନଈ ଖୁଡି ତାଙ୍କର ଗାଈ ଜୁଆଡେ ତ ଗାଁ ଦହି, ମାନେ ଓରିଜିନାଲ ଦହି, ଦହି।
ଇଏ ଫୁଟିଲା କଣ ଏମିତି?
କଣ ଫୁଟିଲା?
ନା।
ଏ ତଳ ଆଉ ଓରିଜିନାଲ ଦହି।
ଆଉ କଣ ଗାଈର ଦହି ହେଇନଥାନ୍ତା, ଆଉ କାହା ଦହି ହେଇଥାନ୍ତା? କହୁଛି ଗାଈର ଦହି।
ହଁ, ପାଉଡର ଦହି ଅଛି। ହଁ, କଥା ତ କହିବା ଆଉ ସିଏ ସକାଳୁ ସୋଦା ଖାଇନି।
କିଏ?
ଖାଇନି ପବନା ଉଠିଲା 9ଟାରେ।
ନା, ତମେ ତା କଥା କହିଲ, ମୁଁ ଖାଇଲି।
ହୁଁ?
ମୁଁ ଖାଇଲି।
କିଏ ତୁ? ବଜାର ବାପା ନେଇଥିଲୁ ଖେର କରିବା ପାଇଁ, ବଜାର ଖାଇଛୁ।
ଜମା ଜମା ମୁଁ ଖାଇନି।
ନ ଖା, ତୋ ପେଟ ପଡ଼ିନା କମିଯିବ। ମୁଁ ତ ଖାଇନି, ମୁଁ ତ ଏଚା ଖାଉଥିଲି 10 କ୍ୟାମେରା।
ଏଇ ହେଇ।
ହେଇ ହେଇ, ଦର୍ଶକ ବନ୍ଧୁ ଦେଖନ୍ତୁ, ହେଇ ଫାଳେ ଖାଇଛି, କ୍ୟାମେରା ଆଣି ଧରେଇଲା ବେଳିକି ମୁଁ ପ୍ରମାଣ ଦଉଛି। ତମର କିଛି ପ୍ରମାଣ ଅଛି? ଧରେଇଲା ବେଳିକି ଆଣିଲି। ବର୍ତ୍ତମାନ ମାନେ କଣ୍ଢେଇ ଠିଆ ହେଇଛି। ବର୍ତ୍ତମାନ ଦହି କରି ଶିଖିବ ଆଉ ଚକୁଳି ପିଠା।
ଓ, ଭାଉଜ ଏଠି ଠିଆ ହେଇছে, ସେ ଶିଖିବେ ବୋଲି।
ହଁ।
ଓହୋ।
ସେ ସେଇଠି ହାତ ଯୋଡ଼ି ଠିଆ ଶିଖିବ, ଏଇଟା କରିଦେବି, ସେଇଟା କରିଦେବି, ତା କହିଲେ ସେ କରିବ। ତେଣୁକରି ଶିଖିବା ପାଇଁ ତାର ବହୁତ ନିଜେ ଶିଖୁଛି, କିନ୍ତୁ କହିଲେ।
ୟା ସହି ନ ପାରି ଆଇଲେ କାମରୁ।
ମାଲିକା କଥା ଘଷିବ ଗ୍ରିଲରେ।
ହଁ, ସକାଳେ ସୋଦାଟା କେମିତିଆ ଲାଗିଲା
ବୋଉ, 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 ବୋଉଠି ଦେଖ, ପାଣି ଦିଆ ହଉଛି।
ବହୁତ କାମ।
ପ୍ରେମ ଉଛୁଳି।
ବିଶ୍ୱାସ କର, ସକାଳେ ତମ ସରିଲ ତା ମନ କଣ ହେଲା, ଆମ ଦଶରା କହୁଛି ଆସ ଖାଇଦିଅ, ଗୋଟେ ପିଠା କରିଦଉଛି, ଆସ ଆସ, ଗୋଟେ ପିଠା କରିଦଉଛି।
ହବନି?
ମୁଁ କହିଲି ନା, ମୁଁ ଖାଇବିନି ମାନେ ଖାଇବିନି, ହେଲା।
ନା ନାଇଁ।
ହେଲା।
ଆଜିକା ଡେଟ୍ ମନେ ରଖିଥାଅ, ସକାଳୁ ସବୁଦିନ ରୁଟିନ ହଉଛି ସୋଦା ଖାଇବାଟା ହଉଛି ଭାଇ, ତାପରେ ସେଇଠୁ ଦ୍ୱିପହରେ ସୋଦା ଖାଇବାଟା ମୁଁ, ସନ୍ଧ୍ୟାବେଳେ ସୋଦା ଖାଇବା ଫେର ସିଏ, ରାତିରେ ସୋଦା ଖାଇବା ଫେର ମୁଁ।
ତମେ ଯଦି ଉଠିକିରି କାମ
ଆଉ ଯଦି ତମ କତିରୁ ନ ସୋଦା ଖାଇବୁ, ତାହେଲେ ଆମର ଭାତ ହଜମ ହବନି।
ସୋଦା ଆମେ ଯେତେ ଖାଇବୁ ସେତେ କାମ କରିବୁ, ଅସୁବିଧା କଣ ହେଲା? ସୋଦା ଖାଇଲେ ଭଲ।
ଏଇ ଆମେ ଶିଖିନଥିଲୁ ଏ କଲର ଫଲର।
କାଳେ ସବୁ।
ଆମେ କଲର ଫଲର ଶିଖିନଥିଲୁ। କେମିତି ମାରୁଥିଲୁ ହାତ ଦେଖି? ମୁଁ କାଇଁ ଦେଖିପାରିଲିନି।
ସେଇ ଉଠିବା ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି, ଏଭଳିଆ ଡହରା ପବନ, ଇଏ ଏ ଉପର ଚଢା ବଂଶ, ତୁ ସାକ୍ଷୀ ଦେବୁ।
ହାତ
ତୁ କାହା ପଟ ହବୁ ନା ସ୍ୱାମୀ ପଟ ହବୁ ନା ମା ପଟ ହବୁ?
କଣ ସାକ୍ଷୀ?
ହେଲା, ମେସେଜ ପଢିବା ପାଇଁ କୋଉଠୁ ଆମେରିକା, ଦିଲ୍ଲୀ, ବମ୍ବେରୁ ସବୁ ମେସେଜ ଆଇଛି। ସବୁ ଦର୍ଶକ ବନ୍ଧୁ ମାନେ ଭଲ ଭଲ ମେସେଜ ଦେଇଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ମତେ କହିଲା କାଲି ସକାଳେ ମେସେଜ ଖାଲି ଗୋଟେ, ଆପଣଙ୍କୁ ବି କହିଥିଲା ମେସେଜ ଗୋଟେ ଏପିସୋଡ ଯିବ, କିନ୍ତୁ ମେସେଜ ପଢିବା ନାଁରେ ଆକୁ ଡାକିଲା, ସେ ଲେଟ୍ରିନେ ବସିଛି ହନୁ, ତାକୁ ଡାକିଲା, ମତେ ଡାକିଲା, ଆକୁ ଡାକିଲା। କହିଲେ ମୁଁ କଣ କରିବି, ମୁଁ କଣ କରିବି ନା ମେସେଜ ପଢିବ ନା ମୁଁ ପଢିପାରିବିନି। ଇଏ ହସି ହସି ଠାକୁର ପୂଜା କରି ଇଏ ପଳେଇ ଆଇଲା। ଇଏ ମେସେଜ ପଢୁନି ଆପଣମାନଙ୍କର, ଆପଣମାନେ ଏପିସୋଡ ଟୋଟାଲ ମେସେଜ କରନ୍ତୁ, ମୁଁ କହିଦଉଛି।
ନା ଆଜ୍ଞା, ମେସେଜ ଦେଖନ୍ତୁ, ପାଞ୍ଚ ଜଣ ମିଶିଲେ ଗୋଟେ ମେସେଜ ପଢା ହୁଏ। ହୁଏ ନା ନାଇଁ? ଆଉ ମୁଁ ଏକୁଟିଆ ଆଇନ ଫୋନଟା ଧରିକି ଆଇନ ପଢିବି ବସିକି?
10 ଜଣ ମିଶିଲେ ନା।
ଏ ବୋଉ ଟିକେ ରହିଲେ ବୋଉ ସମସ୍ତଙ୍କୁ ଆପଣମାନେ ଖୋଜୁଛନ୍ତି ବୋଉଙ୍କୁ ଟିକେ।
ଶୋଧିଲି ସିନା, ମୁଁ ଖାଇଲିନି।
ତାକୁ ଡାକିଲି, ଖାଇବାକୁ ଦେଲି, ମୁଁ ଖାଇଲି। କଣ?
ନାଇଁ, ମୁଁ ଶୋଧିଲେ ତ ମୁଁ ସେ ବାଲିକା ଧରିକି ଘଷିଲି ଆଗେ। ମୁଁ କହିଲି କାମ ଟିକେ ପଇଲେ ଟିକେ ଏପଟେ ତରଳିବେ।
ନାଇଁ, ଘରେ ସବୁ କଲର ଦେଖେଇଲୁ ଘର?
ତରଳିବେ।
ଦେଖେଇଛୁ?
ହଁ, ସବୁ ଦେଖିଲି। କଣ ତମ ପାଟିରୁ ବଚନ ବାହାରିବନି?
ନାଇଁ।
ଆ ବାଲିକା ଘଷିବ, ଆସ ଆସ।
କାହିଁ ସେ ବାଲିକା ସବୁ?
ଆଉ ତାହେଲେ କର, ସେଠି କଣ ତିଆରି ହଉଛି ସେଟା ଶିଖ।
ଦହି କଡି।
ଦହି କଡି। ଏ କଣ ପଡିଲା ତା ଭିତରେ?
ଦହି ପଡିଲା।
କୋଉ ଦହି?
ଗାଈର।
ଗାଈର ଦହି କେମିତି ହୁଏ?
କହିଦେ।
ଆଗ ପାଣି ବସିଲା।
ଦହି କେମିତି ହୁଏ?
ନାଇଁ।
ଦହି କେମିତି ହୁଏ ମୁଁ ଜାଣିନି।
କ୍ଷୀରରୁ କହୁନୁ, କ୍ଷୀରରୁ ଦହି ହୁଏ।
କ୍ଷୀରରେ ଲେମ୍ବୁ ଚିପୁଡ଼ି ଦେଇ।
ହଁ, କ୍ଷୀରରୁ ଲେମ୍ବୁ ଚୁପୁଡ଼ି ଏଠି କ୍ଷୀରରୁ ଲେମ୍ବୁ ଚୁପୁଡ଼ା ହୁଏ।
ତୁ କହୁନୁ, କ୍ଷୀର ଗରମ କରିଦବ, ତାପରେ ଯୋଉ 2-3 ଦିନ ପକେଇଦେଲେ ଦହି ହେଇଗଲା, ସିଝା କ୍ଷୀର କହିଦଉନୁ। ଆଉ ଇଏ ଦହି କରି ହେଲା, ପାଣି ଗରମ ହେଲା, ତାପରେ କଣ ହେଲା? ଚାଉଳ ପୁରା ଚଲା ହେଇକି ଗୋଡି ଫୋଡି ବାହାରିକି ପରିଷ୍କାର ପରିଚ୍ଛନ୍ନ ଚାଉଳ ପଡିଲା।
କୋଉ ଚାଉଳ? ଖୁଦ ଚାଉଳ?
ଅରୁଆ ଚାଉଳ।
ବା ଇଏ ଖୁଦି ବି ତା ନୁହଁ।
ଆଉ?
ଇଏ ହଉଛି ଅରୁଆ ଚାଉଳ।
ଅରୁଆ ଚାଉଳ।
ଅରୁଆ ଚାଉଳ ପଇଲା, ତାପରେ କଣ ପଇଲା? ଲୁଣ ହଳଦୀ ପଇଲା, ତେଜପତ୍ର ପଇଲା, ତାପରେ ଦହି ଦିଆହେଲା, ତାପରେ ଛୁଙ୍କ ଦିଆ।
ତମେ ଆଜିକା ଡେଟ୍ରେ କାହାକୁ ଶିଖଉଛ? ୟୁଟ୍ୟୁବ ଜମାନାରେ ସବୁ ତ ୟୁଟ୍ୟୁବ ଦେଖି କରିଦେବେ।
ହେଲା ଯେ, କିନ୍ତୁ ସେ ପିଲା ଲୋକ।
ଶାଶୁ ପାଖରୁ ଟିକେ ନିର୍ଦ୍ଦେଶ
ୟୁଟ୍ୟୁବର ଟେକ୍ନିକ ଅଲଗା, ବୋଉଙ୍କ ଟେକ୍ନିକ ଅଲଗା।
ବାସ୍ ବାସ୍, ଲଜ୍ଜା ଅଛି ତମ ବଂଶକୁ?
ହୁଁ, କଣ କହିଲ?
ସରମ ଅଛି ତମ ବଂଶ?
କଲର ଟିକେ
ଏ ଅନେଇଲ, ଏ ଗାଲ ଘଷିଦେବି, ସ୍କ୍ରାଚ ହେଇଯିବ।
ଖାଲି ରାତି ପାଇଲେ ସୁଦା
ଏବେ ମତେ କହୁଛି ତମ ପାଣି ଚିପି ଦେବି।
ହେଲା, ପିଠା ଖାଅ ହେଲା। ରାତି ପାଇଲେ ଡାକିବ, ସୁଦାମ, ବଜାରକୁ ଯିବୁନୁ?
କିଏ ଖାଇବ?
ଓ ହଁ ହଁ, ଆଣୁଛି। ହେଲା, ଦୂତ ଯେମିତି ରହିଛି ତାର।
ହଁ, ଏ ବହୁତ ପାନ ଖାଉଛନ୍ତି, ମୁଁ କହିଦେବି ଏଇଟା।
କଣ କାହାକୁ କହିବ? ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ପାନ ଟିକେ ଖାଇଲେ ଖାଦ୍ୟ ହଜମ ହୁଏ, କାମ କରିବାକୁ ଇଚ୍ଛା ହୁଏ, ସମସ୍ତେ କହୁଛନ୍ତି।
ଦେଖୁଛନ୍ତି, please ଟିକେ ମନା କରିବେ, କଥା କେବେ ବି ନୁହଁ, ଆପଣ ଟିକେ ମନା କରନ୍ତୁ, ବହୁତ ପାନ ଖାଉଛନ୍ତି।
ସମସ୍ତେ ହଁ,
20ରୁ 30 ଖଣ୍ଡ ଦେଖ ଏଥର।
ନା ନାଇଁ, 20-30 ଖଣ୍ଡ ଖିଆ ହଉଛି କେବଳ ଓନ୍ଲି ଫର ଗାଁକୁ ଆଇଲେ ଟିକେ ଭଲ ଲାଗେ ଖାଇବା ପାଇଁ।
ଭୁବନେଶ୍ୱରରେ ଆମେ ଖାଇଛୁ।
ଏତେ ଭଲ ନୁହଁ।
ତାପରେ କଡା ପାନ ନୁହଁ, ଆମେ ସାଦା ପାନ ଖାଉଛୁ।
ଚାରି ଚାରି ଆଠ ଖଣ୍ଡ ଖାଉଛି, 10 10 20 ଟଙ୍କାର।
ଆଉ ଯେତେବେଳେ
ଇଏ ଏତେ କାଇଁ ହଉଛି ଟିକେ କହିପାରିବ କିଏ?
ଏଇ ଦିଅ, ଏଇ ତମେ କ୍ୟାମେରା ଛାଡ଼ୁନି, ମୁଁ ଯାଉଛି।
ହଉଛି?
ମୁଁ ଯାଉଛି କାମ କରେ।
ହଁ ହଁ।
କୁଣ୍ଡରେ କୁଣ୍ଡେ କାଇଁ ହଉଛି କିଏ କହିପାରିବ? କାଇଁ କଣ କହିଲୁ କଣ୍ଢେଇ?
ତମର ତ ଗୋଟେ ନୀତି ଅଛି, ତିନି ଚାରି ଘରେ ବାଣ୍ଟିବ ଆଗେ।
ନା, ମୁଁ ଜାଣିପାରୁନି।
ଲକ୍ଷ୍ମୀ ବୋଉ ଘରେ ଦିଆଯିବ, ନଈ କୁଡି ଘରେ ଟିକେ ଦିଆଯିବ।
ବାସ୍।
ଓ, ଏତେ କଣ ପାଇଁ ହଉଛି?
ହଁ, ଦିଆଯିବ। ଆଉ ଯାହା ବଳିଲା ଆମେ ଖାଇବୁ, ସକାଳ ପାଇଁ ରଖିଲେ ବାସିଟା ବଢିଆ ଲାଗେ।
ଆ ଦେହରେ ଯୋଉ ଓଉ ପଡେ କି?
ସିଏ ଅଲଗା କଣ, ଇଏ ବା ଦହି ପଡିଛି ଆ ଦେହରେ। ଓଉ ତ ବୋଲେ ଛେନା ମାନେ କିଏ ଜାଣେ ବୋଉ କୋଉଟା କରେ। ମୁଁ ଏଇଟା ତ ଜାଣିଛି। ମୁଁ ଏଇଟା ଠିକ କରିଛି, ଭୁଲ କରିଛି, ସେଇଟା ଦର୍ଶକ କିଏ କେତେ ପ୍ରକାର କରୁଛନ୍ତି ମୁଁ
first time.
ୟା ଦେହରେ ହଳଦୀ ପକେଇ ହଳଦିଆ କରିଦେଇଛ କି?
ଆଉ ହଳଦୀ ପଡିବନି କଣ କରିବ? କଣ ବିନା ହଳଦିଆ ଖାଇବ ନା କଣ?
ଆଉ ଧଳା କଲନି।
ହୁଁ। ମୋର ପିଠା ଖାଇବା ସମୟ ହେଲା, କଣ୍ଢେଇ ଦେବେ ପିଠା ନଉନା।
ହଉ, ତାହେଲେ ମୁଁ ବି ଯାଉଛି ଟିକେ ଖାଇଦିଏ। ମୋ ପାଇଁ ତ ରଖିଛ, ଯେମିତି ଖାଇଲା ଭଳିଆ ମୁଁ ବୁଲିବାଲି ଆସିବି ଖାଇବି।
ପବଟା ଖାଇଛି, ଯୋଉ ଗୁଡ଼ ନେଇଥାନୁ ଯେମିତି ଗୁଡ଼।
5 ଦିନ ଥୁଆ ହେଇଛି।
ନା ନା, ଏବେ ନୁହଁ।
ଯାହା କହିପାରିବେ ଆଉ।
ହଁ, ସଇଲା କାମ? ସଇଲା।
ପାନ ସଇଲା, ଦିଟା ଆଣେ।
ପାନ।
ଏଠି ହାଟ ଅଛି, ଆଣିବ।
ବୋଉ ମତେ ଫେର କହୁଛି ପାନ ଆଣିବାକୁ। ଆଣିବି ପାନ? ଆଣିବି? ଭାଉଜ କହୁଛି କି ପାନ ନହେଲେ କାମ ରହିବ ଅଧାରେ।
ଦର୍ଶକ ମାନେ କହିବେ ଠିକ କଥା କି ଭୁଲ କଥା।
ହେଇଛି।
କହୁଛନ୍ତି ମୁଁ ଆଜି ଗୋଟେ ବଢ଼ିଆ କଥା, ଦାନ୍ତ କାମୁଡ଼ି କହୁଛି, ମୁଁ ଆଜି ଗୋଟେ ବଢ଼ିଆ କଥା କହିଦେଇଛି, ଯାହା ହଉ ତମ ମୋ ରାଣ ତମେ କଟିଂ କରିବନି ସେଇଟା। ମୁଁ କାହିଁ କଟିଂ କରିବି?
ଏ ଯୋଉ ପାନ କଥା କହିଛି କି?
ମୁଁ ପାନ ଖାଉଛି।
ସେ ସେଇଟାକୁ କଟିଂ କରି ଭିଡିଓ ପକେଇଦେବେ।
କାହିଁକି? ଆଉ ପାନ ଯୋଉ ଖାଉଛି ସେଇଟା କଟିଂ କରିଦେବି। ତିନିଟା ଚେୟାର ଉପରେ ଡେଇଁବି ଦେଖିଛ।
ଚାପା ହେଇଯିବ ଭାଉଜ, ଚାପା ହେଇଯିବ ଚେୟାର ଉପରୁ ସେ ଡେଇଁଲେ। କାମରେ ଲାଗିଛି ଆଉ ନାଇଁ, ମୁଁ କାଲିଠୁ ଦେଖିଲେ ମାନେ ଗୌରାଙ୍ଗ ଭଳିଆ ଲାଗିଛି କାମରେ ନୁହଁ। ପାନଟା ପଶିଲେ କାମ ତୋର ହଉଛି ଆଉ।
ଘର କାମ ଆଉ ଆମେ କରିବାନି, ଆଉ କିଏ କରିବ?
ତାହେଲେ ଆଉ
ଏଇଟା ମଜୁରିଆ ଗୋଟେ ଲାଗିଥିଲେ ନିହାତି ସେ ନେଇଥିଲେ କେତେ 1000 2000 ଟଙ୍କା ନେଇଥାନ୍ତେ।
ନାଇଁ, ଏତେ ନାହିଁ, ଫିର ବି ପଇସାଟା ମ୍ୟାଟର ନୁହଁ। ମାନେ ଘରେ ବଇଛେ, କାମଟା କରିଦବା ଆଉ। ତାହେଲେ ପାନ ନେଇକି ଯାଉଛି, ମୁଁ ଖାଇଦିଏ।
ଯା। ମନରେ ସେ କଣ୍ଢେଇକି ସେକିବି।
କଣ କହିଲୁ?
କଣ୍ଢେଇକି ସେକିବି।
କଣ କହୁଛି ଭାଉଜ ତମକୁ? କହୁଛି ଯଦି ଆଉ କିଛି ଅଧିକା କହୁ ତାହେଲେ ସେକିବ ତମକୁ। ସେକିବ କି ଅନ୍ଧାରି ଆସି ଗେଲ କରିଦେଇ ପଳେଇବ କିଏ ଜାଣିଲା। ତାର ସେକିବାଟା ହଉଛି କଣ କହିଲ ଭାଉଜ? ଗେଲବା।
ହନୁ ଭାଉଜ କୁଆଡ଼େ ଗଲେ?
ଭାଉଜ ତମେ ଏଇଠି ସେପଟେ କରୁଥିଲ, ଭାଉଜ ଟାଇମ୍ ଲାଗିବ। ମୁଁ କହିଲି ହଁ ନା, ମୁଁ ଟିକେ ଆଗରୁ ଆସି। ହେ।
କଣ୍ଢେଇ।
ତୋର ସ୍ତ୍ରୀ ହେଲାଟି ଇଏ ମାନେ ମୋ ଭାଉଜ ନା ତୋ ଭାଉଜ? ଆଇଲି ବା।
କହିଲୁ।
ଆସ।
ଲଙ୍କା କରି ଛୁଙ୍କଟା ସେଇଠି ତମ ଘରେ ଯାଇ କରିବୁ। ଦେ ଲଙ୍କା ଆଣେ, ଶୁଖିଲା ଲଙ୍କା ଆଣେ।
ଲିଅନୁ।
କାହିଁ ବାଟ ଗୋଟେ ହେଲୁ। ତେଲ ପଡ଼ିଲା ଏତିକି।
ଦେଖନ୍ତୁ ଯେ ଲଙ୍କା ମୋ ହାତକୁ ଦେ ନା, ଏଠି ରଖ, ଏଇଠି ରଖୁନୁ, ହାତକୁ ଦେଲେ ହଁ।
ଆଉ ଦେବି?
ଆମର ସବୁ ଲଙ୍କା ଖିଆ।
ଲଙ୍କା ଖିଆ ନା, ଛୁଙ୍କଟା ସେଇଠି ହବ ନା, ପୁଣି ଲଙ୍କା ଖିଆ କଣ? ଗୋଟେ କେଇଟା ହେଲା ଲଙ୍କା ଦେଖିବା।
ଗଣିକି ପାଞ୍ଚଟି ପକାଅ।
3, 4, 5, 6, ଗୋଟେ ଦେ, ସାତଟା ପକେଇଦବା ଏଠୁ।
ହଁ, ରହ ଟିକେ।
ଲଙ୍କା ପଇଲା।
ଆଜ୍ଞା।
ତାପରେ ଦେଖେ ସବୁ ସେ ଠିଆ ହେଇ ଦେଖେ, ଦୂରେଇ ଠିଆ, ଫୁଟଣ ପଡ଼ିବ ତୋ ଉପରେ।
ଆଜ୍ଞା।
ମୁଁ ପଛକୁ ପଳାଏ।
ଘରେ ଯେତେବେଳେ ରହୁନୁ ସବୁ ଜରି ବ୍ୟବହାର କରୁ, ଖରାପ ପଡ଼ିବ। ଘରେ ତ ଆମେ ରହୁନୁ, ଜରି ବ୍ୟବହାର କଲୁ, ଫୋପାଡ଼ି ଦେଲୁ, ଚାଲିଲୁ। ଏବେ ଘରେ ରହିବୁ ସେବେ ଇଏ କରିବୁ। ସୋରିଷ ଟିକେ ପଡ଼ିଲେ କାରଣ ଛୁଙ୍କଟା ଟିକେ ଭଲ ହୁଏ। ତାପରେ ପଡ଼ିବ ଆମର ନା ରସୁଣ ପଡ଼ିବ, ତାପରେ ପଛରେ ପଡ଼ିବ ଭୃସଙ୍ଗ।
ସେଟା କଣ ଗୋଟେ ରସୁଣ?
ହଁ।
ଭାଉଜ ଶିଖୁଛ ଟି?
ସେ ଶିଖିବନି, ତୋ ସ୍ତ୍ରୀ କି ତୁ ଶିଖିବୁ।
ମୋ ସ୍ତ୍ରୀ ଆସୁ।
ମୁଁ ଶିଖି ଯାଇଥିବି, ଶିଖେଇଦେବି ନା।
ଇଏ ଦେଖୁନା, କାମ ଛାଡ଼ିକି ଆଇଛି। ହଁ।
କଣ ବା?
ଏଇ ପାଖରେ ଭୃସଙ୍ଗ ପତ୍ର ଅଛି, ଆମେ ଛିଣ୍ଡିଗଲାଣି।
ତାଙ୍କର ଏବେ ଏକ୍ଜାମ ଚାଲିଛି, ତୁ ଛାଡ଼ିଦେ ତାଙ୍କୁ।
ଚୁଟି ପକାଇ ଜାଣିଛୁ?
ବୋଉ, କବାଟ ମେଲା କରବା ବୋଉ, ମରିଯିବା ନହେଲେ ସମସ୍ତେ।
କାହିଁକି?
ଦେବି ବୋଉ।
ଆଉ ଧୂଆଁ ଯୋଉ ଉଠୁଛି, କଣ କଣ ପଇଲା କହିଲେ ଭାଉଜ?
ତେଲ ପଡ଼ିଲା। ତାପରେ ପଡ଼ିଲା ଯୋଉ ଶୁଖିଲା ଲଙ୍କା। ତାପରେ ପଡ଼ିଲା ଫୁଟଣ। ତାପରେ ସୋରିଷ। ତାପରେ ରସୁଣ ଏବେ ଚାଲିଛି ଫ୍ରାଏ, ତାପରେ ପଡ଼ିବ ଭୃଷଙ୍ଗ ପତ୍ର ଆଉ।
ଭୃସଙ୍ଗ ପଡ଼ି ସାରିଲାଣି।
ଭୃଷଙ୍ଗ ପଡ଼ି ସାରିଲାଣି।
ଭୃସଙ୍ଗ ପଡ଼ି ସାରିଲାଣି। ତାପରେ କଣ ହବ? ଆଧିକୁ ମାନେ କଢ଼ାଯିବ।
ତ ସବୁ ଯାକ ଚାଲିବ?
ଆଉ।
ଜାଗା ହବ ତା ଦେହରେ?
ନାଇଁ, କଡ଼େଇରେ
ଇଏ ପଡ଼ିବ ସେପଟେ।
କଣ କିଛି ନ ତୋର ଥଣ୍ଡା ହଉଛି, ତୋର କାଶ ହଉଛି। ମୁଁ ଏଣେ ଇଏ କଲି, ମୋର ହଉନି।
ତମ ଯିଏ କରେ ତାର କଣ ହୁଏ ନା କଣ?
ପାଗଟା ଦେଖେଇଦେଲ। ଏମିତି ହେଲା, ଦର୍ଶକ ବନ୍ଧୁ କହିବ ଠିକ କି ଭୁଲ।
ଆଉ ଟିକେ ପୋଡ଼ିବ। ମୁଁ ତ ଜାଣିନି, କହିଦେଲି ଆଉ।
ବାସ୍ନା ଖାଲି।
ହଁ ବା, ବାସ୍ନା ମାନେ ଖାଲି ରସୁଣିଆ ରସୁଣିଆ ବାସ୍ନା ହଉଛି।
ରହିଥା, ମୁଁ ଛୁଙ୍କ କରିଦେଇ ଖାଇବି।
ବୋଉ ଆଗରୁ ଯେତେବେଳେ ମା ସରିଲା, ବୋଉ ଛୁଙ୍କ ମାରିଦିଏ, ଆମେ ସାଙ୍ଗେ ସାଙ୍ଗେ ଗିନାରେ ଗିନା ଗିନା ଏସବୁ ଧରିକି ଦୌଡ଼ିବୁ, ଖାଇବୁ।
ହଁ, ଏଇଟା ଖାଲି ପେଟରେ ଖାଇବ। ବର୍ତ୍ତମାନ ଦେଖନ୍ତୁ, ହୋଇଗଲା, ଆମର କାଞ୍ଜି ହେଇଗଲା।
ମନେ ରଖିଥାଅ, କାଞ୍ଜିକି କଢେଇକି ଅଜାଡ଼ିବନି, ମାନେ ଯୋଉ କଢେଇରେ ଯୋଉ ଅଛି ଇଏଟା, ସେଇଟାକୁ ହଁ, ତାକୁ କାଞ୍ଜିରେ
କାଞ୍ଜିରେ।
କାଞ୍ଜିରେ ହେଇଗଲା କାଞ୍ଜି ହେଲା। ଟେଷ୍ଟ କରିବି?
ହୁଁ, ଦିଅ ଟିକେ।
ଆଚ୍ଛା।
ଟେଷ୍ଟ କରି।
ଧରିକିରି କିଛି କହୁନି, ଏ ତାଟିଆ ବାହାର କରିଦେବି କହୁଛି ଦଉଛି।
ତା ଦେହରେ ଆମ୍ବୁଲ ଫାମ୍ବୁଲ ପଡେ ନା କଣ?
ନାଇଁ, ଦହି ପଡ଼ିଛି। କଣ୍ଢେଇ ବର୍ତ୍ତମାନ ଆମ ଟେଷ୍ଟ କରିବା। ତାଟିଆ ପାଉନି, ବାଉଳି ଯାଉଛି। ତାଟିଆ କିନ୍ତୁ ଏଇଠି ଅଛି।
ବଢିଆ ଦେଖାଯାଉଛି।
ତାଟିଆ ସବୁ କଣ କଲ?
ତାଟିଆ ଯାହାକୁ ଯେତେଟି।
ତାଟିଆ କଣ ସବୁ?
ବୋଉ ବାଟ ବନ୍ଦ କରିଛି ଭାଉଜଙ୍କର।
ଦେଖ, ଦେଖ,
ହଉ ଦେଖିଆ, ଇଏ ନୂଆ ନୂଆ ଏବେ ଟିକେ ଖେଳୁଛି, ଦେଖିଆ ପୁରୁଣା ହେଇଗଲେ କଣ କରୁଛି।
ସେ କିଛି କରିପାରିବନି।
ଖାଲି ଏମିତି ହବ ନୁହଁ?
ଖାଲି ବାଗୁଡ଼ି ଖେଳିବ, ସେ କଣ କରିବ?
ବୋଉ ଥିଲା ପର୍ଯ୍ୟନ୍ତ କରିପାରିବି, ବୋଉ ଗଲା ପରେ
କଣ କରିବୁ? ସିଏ ମତେ ଫୋନ କରିବ ଏ।
କଣ କରୁଛ ବା ଅୟୋ?
କିଛି କରନା।
ଏ।
ହଇଓ ସମୁଦୁଣି ନା କଣ କହିଲୁ?
ରତ୍ନାବତୀ।
ଛାଡ଼ ଛାଡ଼।
ଉଠେଇ ଦେ, ଉଠେଇ ଦେ। କିଛି ନ କହିବ, ଯା ଯା, ଏଠି ଯାଉନୁ। ଦହି ଟିକେ, ଯୋଉ ଦହି କରି ଖାଇବୁ ବୋଲି ଇଏ ହଉଛି।
ଦିଅ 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 ଦିଅ।
ଏଠିକି ଟିକେ ତାଟିଆ ଦେଖୁନୁ।
ଆଚ୍ଛା, ଏଟା ଟେଷ୍ଟ କରନ୍ତୁ ଆଉ।
କାଟିଦେଲ ଫୋନଟା, ମୁଁ ଟିକେ ବ୍ୟସ୍ତ ଅଛି। ଗୋଟାଏ ଲଙ୍କା ଦିଅଲୋ ବୋପା, ଲଙ୍କାଟା ମୋର ରଖିବି, ଲଙ୍କା କାହାକୁ ଦେବିନି। କଣ୍ଢେଇରେ ମୋର ଲଙ୍କା।
ସେତିକି ଦିଅ।
ନିଅ, ଚାମଚ ନେଇ ଆସ।
ସେ ଚାମଚ ଅଲରେଡି ଧରି ସାରିଲେ ହାତରେ। ଦେଇ ପିଣ୍ଡରେ ଦିଆହବ ଏଇ।
କାଞ୍ଜି ଆଉ ହଁ?
ଦେଇଦେବି ଟିକେ?
ନାଇଁ, ଦେଇ ପିଣ୍ଡେ ଦିଆହବ ଦହିକଡି। ସେ କହିଲା।
ମୁଁ ଟିକେ ଆପଣ ଟିକେ, ଗୋଟେ ଚାମଚ।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଜମା ମୁଁ ନାଇଁ, ତୁ ଖା, ମୋର ହେଇଗଲା, ଯା।
ଟିକେ ଟେଷ୍ଟ କରୁନ। ନା, ମୁଁ ଏଇଲେ ବାବା, ମତେ ଭଲ ଲାଗେ।
ଗୋଟେ ଥର
ଜମା ମତେ କାଞ୍ଜି ଜମା ଭଲ ଲାଗେ।
କହୁଛି ସେ ପଡିଯିବ, ରହିଥା, ମୁଁ ଫ୍ୟାନ୍ ଦେଇଦେବି, ରହ, ଫ୍ୟାନ୍ ଦେଇଦିଅ।
ଏଇ ଦିଅ, ତମର ସ୍ୱାମୀ କି ଆଗେ ଦିଅ।
ନାଇଁ, ମୁଁ ପାନ ଖାଇବି।
ପାନ।
ଏଇ ଜେଜେ।
ଏ ଜେଜେ ଆସିଲେଣି, ଜେଜେ।
ଜେଜେ ଖାଇବେ।
ଜେଜେଙ୍କ ପାଟିରେ ବି ପାନ।
ବନେଇଛି। ସତରେ ପାନ ଖାଇଛନ୍ତି? ମୁଁ ବଢିଆ ବନେଇନି?
ଜେଜେଙ୍କୁ ପାନ ଖାଇବା ମନା କର।
ଗୋଟେ ଏକ୍ସପ୍ରେସନ ଏମିତି ଦଉଛନ୍ତି।
କଣ କଣ ହେଇଛି ଟିକେ କୁହ।
ସେ ପାନ ଖାଇ ଦେଇଛନ୍ତି।
ଦହିର ଦୋଷ।
ଦହି ଦୋଷ। ମତେ କହିଲା ଭଲ ଅଛି, ଦହି ଟିକେ ଖଟା ହେଇଛି।
ଖଟା ହେଇଯାଇଛି।
ଦହିକଡିର
ଖଟା ଲାଗୁନି?
ନାଇଁ ତ, ସେ ନା।
ସେ ପାନ ଖାଇ ଦେଇଛନ୍ତି।
ପୁରା ବାସ ହଉଛି ଭଲ। ଲୁଣ ଫୁଣ ହେଇଛି ଟିକେ, ଆଉ ଲୁଣ ପକେଇବନି।
ନାଇଁ, ଠିକ ହେଇଛି।
ଟିକେ ଦହିଟା ଇଏ ଚଳିବ।
ଦହି ଟିକେ ଖରାପ ହେଇଛି।
ଦହି ଟିକେ ଖରାପ ହେଇଯାଇଛି।
ଖଟା ଖଟା ଯୋଗୁ ଭଲ ଲାଗୁଛି ଅଲରେଡି।
ତ ଲଙ୍କା।
କାଇଁ ମତେ ଦଉଛ? ନା, ମୁଁ ଖାଇବିନି।
ଥଣ୍ଡା ଅଛି।
ଦହି ଟିକେ ବାସି ଭଳିଆ ହେଇଯାଇଛି।
ରଖିଥିଲା ନା ପର।
ଟିକେ ଲାଗୁନି।
ଟିକେ ଟିକେ ପକେଇ ଲୁଣ ରଖିଦବା। ହେଇଛି ଆଉ। ମତେ ଭଲ ହେଇଛି, ସେ ଦହି ଟିକେ ଖରାପ ହେଇଛି।
ଭଲ ଅଛି।
ଲଙ୍କା ଦେଲେ ତାର ଭଲ ଲାଗିବ।
ଲଙ୍କାଟା ଦଳି ଦିଅ।
ଯାହା କଷାଏ ମୋର, ଆଉ ତମର ଯାହା ବାଟି ବୁଟି ଖାଇବ।
କାହାର? ତମର କଷାଏ।
ତମକୁ ଭଲ ଲାଗେ ଏଇଟା?
ମତେ ବଢିଆ ଲାଗେ।
ଆଉ ତାହେଲେ ଜମିଲା ଆଉ।
କରିଛି ମୁଁ କୁଣ୍ଡେ କରିଛି।
ସେଇ ସକାଶେ ବାପାଙ୍କର ଝିଅର ସବୁ ପସନ୍ଦ ଏକା ଆଉ।
ମୁଁ ଟିକେ ବାପାଙ୍କୁ ଖୁଆଇ ଦେଇକି ଆସେ।
ହଁ, ଯା।
ଭଲ ଦହି ହେଲା ହବ।
ଟେଷ୍ଟ କେମିତି ଲାଗୁଛି? ହେଇ, କହିଗଲୁ ନାଇଁ 10 ମାସ।
ହଁ?
ସବୁ ଖାଇଦେବାକୁ ଇଚ୍ଛା ହଉଛି।
ଦେଇ ଆସେ ତ ନଈରେ ପାଟି ପଡ଼ିଗଲାଣି।
ବର୍ତ୍ତମାନ ଆମର କାଲି ଦେଖିଥିଲେ ଆପଣମାନେ, ଆମର ତୁଳସୀ ମାଙ୍କୁ କଲର ଦେଇ ଦିଆଯାଇଥିଲା।
ଆଚ୍ଛା।
ଆଉ ବର୍ତ୍ତମାନ ଏବେ ଆମର ଚାଲିଲା ଆଉ
କାରୁକାର୍ଯ୍ୟ ନା କଣ?
କାରୁକାର୍ଯ୍ୟ ତା ଉପରେ ଚାଲିଛି, ଦେଖନ୍ତୁ ଆଜ୍ଞା।
ନିଅ ତମ ସ୍ୱାମୀର।
କଣ?
ପାନ୍।
ଦେଲ, ମତେ ଦେଲ।
କେତେ ଦେଖ, ମଗଉଛି କେତେ ଦେଖିପାରୁଛ ତ?
ଦିଅ, ସେଟା ମୁଁ କଣ କରିବି ଏବେ?
ଟୋଟାଲି ଦବୁନି?
ଦିଅ, ଦିଅ, ଦିଅ।
ନିଅ, ତ ପାଟିରେ ଗୋଟେ ଦେଇଦିଅ।
ଦିଅ, ଦିଅ, ଦିଅ ପାନ।
ବାଁ ତ ମତେ ମାନେ ଖଟଉଛି, ଖାଲି ପାନ ଆଣେ, ଥଣ୍ଡା ଆଣେ।
ତୁ କାମ କରୁନୁ ଆଉ ଖଟା ହବନି।
ହଁ।
କଣ ଦେଖିଲେ, ଏଇଟା ହେଲା ତ?
କେତେ ଟାଇମ୍ ଲାଗିବ ଏଇତକ?
ଇଏ କଣ ଆଜି ସରିବ? ଆଜି ଅଧେ ହବ, କାଲି ଅଧେ ହବ ନା। ଏସବୁ ନିକିମା କାମ।
ଏତେ ଟିକେ କରିଛ।
କଲର ଯୋଉମାନେ ସବୁ କରନ୍ତି, ଏସବୁ ନିକିମା କାମ ନା ଆଉ।
ମୁଁ ଗୋଟେ ଦିନରେ ସାରିଦେବି ବା।
କଲର ଶୁଣୁ, କଲର ମିସ୍ତ୍ରୀ ଯୋଉମାନେ ସବୁ ଅଛନ୍ତି, ସବୁ ନିକିମା, ଜାଣିଛୁ ନା ନାଇଁ? ସେ ସେଥିପାଇଁ ଗୋଟେ ଜିନିଷଟାକୁ ସୁନ୍ଦର କରି ଛାଡ଼ିବେ। ତୁ ଭାବୁଛୁ କଣ ଏଇଟା ଛୋଟିଆ ଜିନିଷ? ଆମେ ଜାଣିନେ, ଟିକେ ଟିକେ କରୁଛେ। ସେ ନମ୍ବର ୱାନ୍ କରନ୍ତି ନା ଆଉ।
ଦିଅ ତ, ପାଟି ଗୋଟେ ଦିଅ। କୁଆଡେ ପଳେଇଲ?
ଟୋଟାଲି ଏଇ ବର୍ଡରଟା ଦେଇ ଦଉଛି ନାଲି, ହେଲା? ଏଇ ବର୍ଡରଟା ଟୋଟାଲି ନାଲି ଦେଇ ଦଉଛି, ହେଲା?
ହଁ, ଦେ।
ଭଲ ଲାଗିବ।
ହଁ, ଦେ।
ନା କଣ?
ହଁ, ଦେ, ତୋ ମନକୁ ଯାହା ଦେ।
ଦେଖନ୍ତୁ, ଆମ ସୁନ୍ଦରୀ ସାଙ୍ଗ ପିଲା ସବୁ ଆମ ଘରକୁ କଣ ପଶି ଯାଉଛନ୍ତି ଷଣ୍ଢ ଭଳିଆ, ଦେଖନ୍ତୁ, ମଣିଷ ମାନୁନାହାନ୍ତି ଆଉ। ବସ।
ବସ, ବସ, ବସ। କଣ ସାଧା ପାନ ଖାଇବ?
ହଁ, ଇଏ ପୁରା ଆହୁରି ଖୁସି।
ହଁ, ନାନ ତ ସବୁ ଆଣ୍ଟିଆ କଥା ଆଉ। ଦେଖୁନ ଝୁଅର ସାଙ୍ଗ।
ସ୍କୁଲ ଯାଉଛନ୍ତି, ସ୍କୁଲରେ ତ ସେଠି ଖାଇବେ, ଆଉ କଣ ଖାଇବେ?
ଦେଖ, ଦେଖ, ବୋପା ଝିଅ କଣ ହଉଛନ୍ତି।
ତମେ ଦେଖନ୍ତି ତ ସେ।
ଭିଡ଼ିଓ ଦେଖ। କଣ ଦଶମଟି ସ୍କୁଲ ଯିବନି କି?
ହଁ, ଆଇଲି ବା। ଆରେ, ତାଙ୍କର ୟୁନିଫର୍ମ ମିଳିବ ନା କଣ, ସେଇ ହିସାବରେ ଯାଇଥିଲି ଟି।
ମିଳିଲା?
ବୋଉ କହିଲା।
ହଁ, ସକାଳୁ ନ୍ୟୁଜ ପଢା ହଉଛି, ତୁ ଆଉ କଣ ଗଲା ହେଲା ଲାଞ୍ଜରେ ପଡି ମାନେ ହାତରେ ଗଡ଼ିଲାଣି କଥା।
ମୁଁ ଜାଣିନଥିଲି।
ମାକୁ ଡାକ, ଟିକେ ଅଳତା ଲଗେଇଦେବେ ଯା।
ମମି।
ବ୍ୟାଗଟା ଖୋଲୁନୁ।
ସୋନିଆ ଅରିଜିନାଲ ମା ହେଲା।
ହଁ, ହେଲା, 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 ସେତିକି ଥାଉ, ସେତିକି।
ସେ ଆଡ଼େ ଆଇଛନ୍ତି।
ମୋ ନମସ୍କାର ହେଲା, ଦେଖା ହେଲାନି କ୍ୟାମେରାରେ। ହଁ, ମୁଁ ନମସ୍କାର ହେଲା।
ବସ ସୁନ୍ଦରୀ, ବସ।
ହଉ ମାଲୋ, ଟିକେ ଲଗେଇ ଦିଅ କୁନି କୁନି ପାଦରେ ଅଳତା। ଆଁ, ଲଗା ହବଟି ନା କଣ କହୁଛ? କଣ କହୁଛି ବା?
ହଁ।
ଲଗା ହବଟି? ହଁ, ଲଗେଇ ଦିଅ।
ସେଠି କପଡ଼ା ଅଛି ନା? ସେ କପଡ଼ା, ସେଇ କପଡ଼ା, ଏଇ କପଡ଼ା।
ଆସିଛ ଲଗେଇକି।
ଖଟ ଭାଙ୍ଗିଯିବ ନା? ଖଟ ଭାଙ୍ଗିବନି, ଯାଅ। ମୁଁ କହିଲି, ଏତେ ମୋଟା ଖଟ ଭାଙ୍ଗିଯିବ। ବର୍ତ୍ତମାନ ଚାଲିଲେ ନୂଆ ବୋଉ ଅଳତା ଲଗେଇ। ଆଉ ଏ ସାଙ୍ଗ ନାଁ କ'ଣ କିରେ?
ମୁନୁ।
ଆଁ, ମୁନୁ।
ତା ନାଁ ମୁନୁ।
ଇଏ ଆମର ନିୟମିତ ରେଗୁଲାର, ଯାହା ହଉ ସେ ବ୍ଲଗ୍ ଦେଖୁଛନ୍ତି। କେତେବେଳେ ଦେଖିବେ ଦେଖିବେ ବୋଲି ଆଜି ରିଅଲ୍ ଲାଇଫ୍ରେ ଦେଖା ହେଲା, ନାଇଁ କି? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସେ ପଳେଇଥିଲେ।
ଆରେ, ବାଗେଇକି ଲଗେଇ ଦିଅ ତାକୁ ଟିକେ, ଚପଲ ପିନ୍ଧେଇ ଦିଅ ତାର। ଏ ଚପଲ ବୋଉ ପିନ୍ଧା ହୁଏନି ନା? ଛୋଟବେଳେ ଚପଲ ଗୁଡ଼ା ପିନ୍ଧା ବଢିଆ ଦେଖାଏ, ସୁନ୍ଦର ଦେଖାଏ ନା?
ମୁଁ ଲଗେଇନି।
ତାହେଲେ ଲଗେଇଦେ ତାର ଟିକେ ଚପଲ ଲଗେଇଦେଲୁ ତାର।
ନାଇଁ, ମୁଁ
ହେ, ବଢିଆ ଦେଖାଯାଏ। କଣ ଜାଣିନୁ ତୁ? ଆଁ, ଛୋଟ ପିଲା ତୁ, ଆମ ଆଗରେ ସବୁବେଳେ ଛୋଟ, ଏଇଟା ମାନୁନୁ କାହିଁକି? ଲାଜ ତ ଖାଇଯାଉଛି, ଲାଜ ତତେ।
ମୁଁ ଗାଧେଇନି, ମୁଁ ଯେବେ ଗାଧେଇବି ଛାଡ଼ିଯିବ, ମୁଁ ଆସିବି।
ସେ ଯୋଉ ଏଡ଼ିକିଟା ହେଇଥିଲା, ଆମେ ତ ପ୍ରଥମେ ଘରକୁ ଆସିଲେ ରହୁନା ତ ଘରେ କେବେ। ଏଡ଼ିକିଟା ହେଇଥିଲା, ପ୍ରଥମେ ଆସିକି ସେଇପଟେ ବସିଥିଲା ଆସିକି।
ଆ ପାଦଟି ଭଲ ସୁନ୍ଦର ନା?
କହୁଥିଲା
ହଁ, ଲଗେଇଦେଲେ ଫୁଟିକିରି ପୁରା ବାହାରିଛି, ଭଲ ଦେଖାଯାଉଛି। ଆଁ।
ସମସ୍ତଙ୍କର ସୁନ୍ଦର।
ଏଟା ପୁଚକା ପୁଚକା ପାଦ ନା।
କାଇଁ, ମମିଙ୍କ ପାଦ ଲଗେଇଲେ ଭଲ ଲାଗେନି?
ମମିଙ୍କର ପାଦ ଅଛି।
ନା, ତାର ଖାଲି ଗୋଡ଼ ଦିଟା ଅଛି। ଆରେ, ହନୁ କୁଆଡ଼େ ହଜିଗଲା ନା କଣ?
ହନୁକୁ
ଆଇଲା।
ହନୁ ଆଇଲା।
ଲକ୍ଷ ବର୍ଷ ବଞ୍ଚିବି ଯା।
ସେ କାନରେ କଣ ଦେଇଛି?
ଏଇଠି ଯିଏ ଠିଆ ହେଇଥିଲେ।
ସିଏ ହନୁ ସାନ
ତ ବ୍ଲଗ ଦେଖ, ଜାଣିପାରିବ, ନହେଲେ ଜାଣିପାରିବନି କିଛି।
ଇଏ ହେଲା ବଡ, ତାଙ୍କ ତଳେ ଅଛନ୍ତି ଟୁନା ଦେଇ, ତାଙ୍କ ତଳେ ସିଏ।
ତାଙ୍କର ଗୋଟେ ଝିଅଟେ।
ହଁ।
ଭିଡ଼ିଓ କଲ୍ କଲୁ ତାର।
ଚାନୁ ଚାନୁ।
ଜାମୁ ଜାମୁ।
ଚାନୁ।
ଜାମୁ ଜାମୁ। ଆଇଲ ଗିରିଧାରୀ। ଆଁ? ଆଁ?
ହଲୁନୁ।
ହଲୁନୁ କଣ?
ତୁ ଚକୋଲେଟ ଦଉନୁ, ତୋ ଝିଅ ହିସାବ ହଉଛି ନେ। ଏଇ, ଏଇ।
ସିଏ ଝିଅ ବି କହୁଛି ତମ ଝିଅ ହିସାବରେ।
ଆଉ କଣ ଅପା ହେଲେ କଣ ତ ଝିଅ ହିସାବ ହେବେନି ନା କଣ? ଏଇ ରେ କଥା କହୁଛୁ।
ନେ।
ବିନା ବାହାଘରରେ ବି ଝିଅ ଥାଆନ୍ତି।
ହଁ।
ହଁ, ବିନା ବାହାଘରରେ ବି ସ୍ତ୍ରୀ କରିଦବା।
ବିନା ବାହାଘରରେ ସ୍ତ୍ରୀର କେତେ କଣ, ତମେ କରୁନ, କିଏ ମନା କଲା? କର।
ତୁ କଣ ପିଉଛୁ ଯେ ମୁଁ କିଛି ବୁଝିପାରୁନି।
ମୋ ଘର ମୁଁ ପିଇନୁ କହିପାରିବୁ?
ମୋ ଘର।
ହଁ, ମୋ ବାପା। ହଁ।
ଅଣ୍ଡରଷ୍ଟାଣ୍ଡ।
ବୁଝିଲୁ?
ସ୍କୁଲ ଗଲେ ହେଲେ ତମ ଝିଅ।
ବାସ୍।
ତୁ କଣ ପାସ୍ କଣ ହାଙ୍ଗୁ?
ସ୍କୁଲ ପିଲା ଯେତେ ହେଲେ ବି ତମ ଝିଅ ହେଲା।
ବର୍ତ୍ତା ବର୍ତ୍ତା।
ପିଇବ ପିଇବ।
ନା।
କୋଉଠି ପଇଲା?
ଧଳା ମୁଁ ପିଏନି।
ଆସ।
ସେ କଳା ପିଏ।
ମୁଁ ଥମ୍ସଅପ୍ ଥୁଆ ହେଇଛି ମୋର।
ବାପା ନେଇ।
ତମେ ପିଇବ?
ନା, ମୁଁ ପାଲନା ଖାଇକି ପିଇବି।
ମୁଁ ଦଉନଥିଲି, ଯଦି ପିଇବ ହଁ କହିବ।
ନା, ମୁଁ ଯାଉଛି କଲର୍ କରେ, ମୋର ଟାଇମ୍ ହେଲାଣି ଯାଉଛି।
କଣ ତୁ ତ କଲର ଦଉଥିଲୁ ଭାଉଜ, ତୁ ମୁଁ ଭାଉଜଙ୍କୁ କଣ ଚଢେଇ କଲର ଦଉଛୁ? ସେ ଆଇଛନ୍ତି କଲର ଦବାକୁ।
ନିଜେ କହିଲେ ଉଠିଲା ଉଠିଲା, ମୁଁ ଟିକେ କଲର୍ ଦଉଛି ହେଲା, ମତେ କଣ ଲାଗିଛି?
ତୁ ରହିଥା ଭାଇ, ନୂଆ ଭାଉଜକୁ ତୁ ନେଇ ଘର କାମ କରୁଛୁ, ଯଦି କଲର ଦଉଛୁ।
ମଲା, ଏଇଟା ତାଙ୍କ ଘର, ସେ କଲର୍ ଦେବେ କଣ?
କଣ ତମକୁ ଭଲ ଲାଗୁଛି କରିବାକୁ?
ଭଲ ଲାଗୁଛି ବୋଲି ମୁଁ କହିଲି ଟିକେ ଦେଖିବା ମୁଁ ତେଲ କରିବି।
ଆଉ ତାହେଲେ ଛାଡ଼ିଦେ, ସେ କରନ୍ତୁ, ଚାଲିଛି, ଚାଲେ ଚାଲେ। ଆଉ ଦେଖ ନା ମଶା।
ବଢିଆ ଲାଗୁଛି।
ମଶା ମାନେ ଗୋଟେ ମାରିଦେଲୁ ନା।
ଡାର୍ଲିଂ।
କଲର୍ ବୁଆଇ ଦଉଛ, ଉଠ ମୁଁ ଲଗାଏ।
କୋଉଠି କଲର?
ଠା ଠା ଲାଗୁଛି, ଠା ଠା ଲାଗୁନି ବା।
ତମେ ଏତେ ଇଏ ଜୀବନ ସାରା ମତେ ଖାଲି ବାହୁନି।
ଜୀବନ ସାରା କଣ କରୁଛନ୍ତି? ବାରୁଛନ୍ତି।
ବାରୁଛନ୍ତି।
କାଇଁ ବାରେ କହିଲ? ସ୍ୱାମୀ ଗୋଟେ କାଇଁ ବାରେ ଜାଣିଛ? ତା ସ୍ତ୍ରୀ ସବୁବେଳେ ପାଇଁ ମାନେ ଠିକ ରାସ୍ତାରେ ଯିବ ବୋଲି।
ଯଦି ଠିକ ବି ହେଇଥିବ।
ତମେ ଆ ଭଳିଆ ସ୍ୱାମୀ ପାଇବ?
ଜାମ।
ଗୁଲଗାଲିଆ ସ୍ୱାମୀଟେ ପାଇବ? ଆରେ ଜାମୁକୋଳି।
କଣ କହିଲୁ? ହଁ, ମୁଁ ଖୋଜୁଛି।
ଖୋଜୁଛୁ ତୁ ଝିଅ? ଆଁ?
ଜାମୁ। ଆବେ ଏଇ, ତୁ କଣ ମତେ ଦେଖି ଭୁଲି ଗଲୁଣି? ଏଟା ହଁ, ତତେ ଖାଇଦିଆ।
ଲାଗିବ।
ଦେଖିକି ଲଗଉଛି ବା, ଏରା ଲାଗିନି।
ଡାକିଲୁ ପବନା, ଡାକିଲୁ ପବନା, ଡାକିଲୁ ବୋଦା।
ବୋଦାଟା ଠିକ ଡାକୁଛି ନା, ପବନାରେ ବି ଭଲ ଡାକୁଛି।
ମାଇଁ ଡାକିଦବ ଠିକ।
ଏଇ ଦେଖିଲେ, ଏଇ ମାଇଁ, ମାଇଁକି ଡାକିଲୁ, ମାଇଁକି, ମାଇଁକି ଡାକେ।
ମାଇଁ।
ମାଇଁକି ଡାକେ।
ଭଲ ଲାଗିଲା।
ମାଇଁ କି ରେ ମାଇଁ?
ଧର ଧର ଧର। ଭାଉଜ ଦଉଛନ୍ତି ଘର କଲର, ଦେଖେ, ସିଏ ପୁରା କଲର ଆଣିକି ବୋଳା ବୋଳି କରିକି, ଦେଖ, ଭାଉଜଙ୍କୁ ଦଉଛି କଲର।
କଣ ସଉଦା ବେଗ ଥୋଇଦେଲୁ, ପଳେଇଗଲୁ କୁଆଡେ? କେତେ ପଇସା ତ ଫେରେଇଲୁନୁ? ହଁ, ପଇସା ତ କାଇଁ ଫେରେଇଲୁନୁ ତ?
ଆଉ କଣ ଅଛି?
ମାନେ?
କଣ କି କଥା?
ଏ ତୁ କଣ ନନା ଖାଇଲୁଣୁ?
ମୁଁ ହାଟକୁ ଯାଇଥିଲି, ମୁଁ ପାଗଳା ହେଇଗଲି ହାଟରେ।
ସେ ପ୍ୟାକେଟରେ 10 ଖଣ୍ଡ ପାନ ରଖିଦେଇଛି।
କିଏ?
ସେଇ।
ଏ ରେ।
ଆଜି ଖାଇଲାଣି 10 ଖଣ୍ଡ।
ତୁ 10 ଖଣ୍ଡ ନାନ।
ବାପା, ତମେ ଦେଖିଥିଲ? ମିଛ କଥା ମୋ ନାଁରେ କହୁଛ। ମୁଁ କାଲି ଘର ଛାଡି ପଳେଇବି। ମୁଁ କାଲି ଘର ଛାଡି ପଳେଇବି।
କାଲି ଘର ଛାଡ଼ି।
ଦେଖୁନ, ଯଦି ପାନ ଗୋଟେ ତମେ ଏଇଖା ପାଇବ, ମୁଁ ଏବେ ଏଟା ଓଠରେ ମାନନ୍ତି, ଦେଖୁନ ତ, ଯଦି ବାବା ଏ ଗୋଟେ ପାନ ଯଦି ଏବେ ପାଇବ ହଉ, ଯଦି ବାପା ତମେ ଗୋଟେ ପାନ ମୋ କତିରୁ ଏଇଖା ପାଇବ, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡି ପଳେଇବି।
ଏଇଟା ପାଟି କରୁଛୁ ମ। କୋଉଠି ଏଟା ପାଟି କାଇଁ କରୁଛୁ? ନେଇଥିଲୁ କେତେ? 500 ଟଙ୍କାଟି?
ହଁ।
500 ଟଙ୍କା ନେଇଥିଲୁ କି?
500 ଟଙ୍କା?
ଆଉ?
କୋଉଠି?
କେତେ ଟଙ୍କା ନେଇଥିଲୁ? ଓ ଆଇଲ ହଲି ଦୁଲିକି ତୁ କାମ କରିଦେଲା ଗୋଟାଏ ଦିନ, ତାକୁ ଏମିତି ଜର ଘାରିଗଲା।
ଆସ ଆସ, ରୋଷେଇ ଘରକୁ ଆସ।
ଜର।
ହଁ, ବଟିକା ଆଣିଛୁ ତା ପାଇଁ?
କୋଉ ବଟିକା?
ହଁ, ତା ଜରଟି।
ଜର, ମୁଁ କଣ ହାଟକୁ ଯିବି ବଟିକା ଆଣିବି? ରହିଥା, ମୁଁ ଯିବିନି ଏବେ।
ଆଉ ତୁ ତ ଆଜ ହେଇଟା, କାଲି ସବୁ ବାହା ସାଇ ଛୁଆ ପିଲା ହେଲେ ତୁ କଣ କରିବୁ?
ହଉ, ତମେ ମତେ 500 ଟଙ୍କା ଦେଇଥିଲ ମାନସ ଭାଇ, ରେଟ୍ଟା ତୁ ଟିକେ ଦେ ହେଲା। ମୁଁ ଖାଲି ଖୋଲୁଛି, ତମେ ଖାଲି ଦେଖ। 15 15 30 ଟଙ୍କା।
2 କିଲେ।
2 କିଲେ। ଇଏ ହେଲା 10ଟି ଟଙ୍କା। ତମେ ସବୁବେଳେ ପିଆଜ ସଣ୍ଡା ପିଆଜ ସଣ୍ଡା କହୁଥିଲ।
ପିଆଜ ନା ପିଠା ହବ।
ହଉ, 10 ଟଙ୍କା।
କେତେ ହେଲା? 30, 10, 40।
40।
ହୁଁ।
ଓହୋ, ଛାଡ଼, ଏ ରସୁଣଟା କରିଦେଉଛି। ଗାଁରେ ବଢ଼ିଆ ଶସ୍ତା ଅଛି ରସୁଣ, 250। ମାନସ ଭାଇ, ଆମର କେତେ ଭୁବନେଶ୍ୱରରେ?
ରସୁଣ 140 ଟଙ୍କା।
140 ଟଙ୍କାରେ 250କୁ ଯାହାହେଲେ ଆମେ ବିକୁଛେ କେତେ? 90 ଟଙ୍କା ଖଣ୍ଡେ ବିକୁଛେ।
90 ଟଙ୍କା।
କି 80 ଟଙ୍କା ବି ହଉ। ହେଲା, ଇଏ ହେଉଛି 250କୁ 50 ଟଙ୍କା।
ଶସ୍ତା ହେଇଗଲାଣି।
କୋବି ଦୁଇଟା କେତେ ଟଙ୍କା ନେଇଥିବ କହିଲ?
10 10 20 ଟଙ୍କା।
15 ଟଙ୍କା ନା 20 ଟଙ୍କା?
15 15 30, ମୁଁ ତାକୁ ଦେଲି 25। ହିସାବ କଲନି କି?
ଓ, 40 ହେଲା।
40, 50, 90, 90, 25।
ହଁ, 90।
115।
ହଁ।
କଣ ମତେ ହିସାବ ଶିଖେଇବ ବେପାରୀଟି?
ହଁ ମ, କାଇଁ ଗୋଟେ ଯୋଉ ବେପାରୀ ମୋରି ତ ଜନ୍ମ
ବିନ୍ସ ମୁଁ ଆଣୁନଥିଲି, ଯେହେତୁ ବୋଉ ଆଣିଲା, ସାନ ବୋଉ।
ଲକ୍ଷ୍ମୀପୁର ଯାଇଥିଲା କି?
ଲକ୍ଷ୍ମୀପୁର ଯାଇଥିଲା, କହିଲା ବିନ୍ସ। ସିଏ ଫାଷ୍ଟ କହୁଥିଲା 50 ଟଙ୍କା, ତାପରେ ଯେମିତି ଆମକୁ ହାତ ଛାଡ଼ିଦେଲା 40 ଟଙ୍କା, ମୁଁ କହିଲି ଅଧ କିଲୋ ନେଇଯିବା।
20 ଟଙ୍କା।
ବିନ୍ସ ହେଲା 20 ଟଙ୍କା।
20 ହେଲେ 115 ହେଇଥିଲା, 20 ହେଲେ 35।
135।
ଭଲ ଲାଗୁଛି।
କଲରା ହେଉଛି ଅଧ କିଲୋ 20 ଟଙ୍କା। ଏଇଟା ମୋ ବାପାଙ୍କ ପାଇଁ ଆଣିଛି।
35, 35।
20, 55।
55। ଓ ବାପା ପାଇଁ କଲରା।
ଆଉ ବାଇଗଣଟା ଆଣିଛି ରେ, କଲରା ଏଠି ଗୋଟେ ଲୁଚି ଯାଇଛି।
ବଢିଆ କଲରା ହେଇଛି।
ଜେଜେ ପାଇଁ କଣ ଆଣିଛୁ?
ବାଇଗଣ ଆଣିଛି, ଦେଖ, ଭଲ ବାଇଗଣ।
ଇଏ ପୋକା।
କୋଉଠି ପୋକା ବା? ଦେଖିଲୁ, ଗୋଟେ ବାଛି ଦେବୁ ଆଉ କଣ ନା।
ଆରେ ପୋକାରେ।
ବୁଲିବାକୁ ମରିଲି। କେତେ ହେଇଥିଲା ଇଏ? 155।
55।
ବାଇଗଣ 2 କିଲୋକୁ 40 ଟଙ୍କା।
2 କେଜି କାଇଁ ଆଣିକି?
କି କଥା, ଆମେ ପଳେଇବା ଏବେ।
ନା, ରହିଥା ମ।
ଆଚ୍ଛା।
2 କିଲୋ 40 ଟଙ୍କା ହେଲେ।
155, 40, 195।
ହଁ।
ଅଦା 250, 20 ଟଙ୍କା, 250 ଗ୍ରାମ ଆଣିଛି।
205।
200
5।
5।
205।
95, 20।
195, 20, 215।
15।
215। ପିଆଜ ଏତିକି ହେଉଛି 40 ଟଙ୍କା।
ଦେଖିଆ।
କେତେ ଅଛି?
2 କିଲୋ, କିଲୋ 20 ଟଙ୍କା। ପୁରା ଗୁଣ୍ଡି ପିଆଜ।
ଗୁଣ୍ଡି ପିଆଜ।
ସେଥିପାଇଁ ଆଣିଛି।
ଏଥିରେ ପୁରେଇ ଦେ।
ନା, ଭଲ ଲାଗେ ବାବା ପିଆଜ, 40 ଟଙ୍କା। କେତେ ହେଲା? 200, 200 କେତେ?
215 ହେଇଥିଲା, ଇଏ ହେଲା।
240, 245, 200 55।
55।
ତମର ଶୁଖୁଆ ହେଲା 160 ଟଙ୍କା।
କି ଶୁଖୁଆ ଲେଖାଏଁ?
ଶୁଖୁଆ କାଇଁ?
ଶୁଖୁଆ ଆଣିଛି ପଥର ମୁଣ୍ଡିକି, ଆଉ ଗୋଟେ କଣ ନା, କୋକଲ ନୁହଁ।
କୋକଲ। ଆଉ?
ଦେଖିଲ, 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 ଦେଖା।
ଏଇ ନାଇଁ, ଶଙ୍କର, ଶଙ୍କର।
ଦେଖା।
ଶୁଖୁଆ ମୁଁ ରଖି ସାରିଲି।
ନାଇଁ, ଶଙ୍କର ନୁହଁ।
ଶୁଖୁଆ ଦେଖା।
ଆଉ ଗୋଟେ ଏଡ଼େ ଏଡ଼େ କଣ ଏଇଟା? ତ ହିସାବ କର କେତେ? 200
ଜଗର, ଜଗର।
ହାତ ଭଲ।
200 କେତେ? ଜଗର ଆଣିଛି, ଜଗର।
255, ଇଏ ହେଲା 160।
ବାସ୍, 255, 160 କେତେ? 255 5 ର 255, 5 ଟଙ୍କା ଗୋଟେ ସଫଲ ଦେଇଥିଲି ବୋଉ, ସଫଲ ଗୋଟେ ଖାଇବାକୁ ହେଲା।
315 ଟଙ୍କା।
260, ଆଉ ଇଏ ହେଲା 160, 320।
20।
ଏଇ ପଇସା ଧରିଛି।
320 ଟି 320, 20, 40 କେତେ ହେଲା? 320, 30, 40, 50, 60, 70, 80, 90, 100। ଦେଖିଲ, ତମ ପୁଅ ଏମିତି ଆଉ ଗୋଟେ 10 ଟଙ୍କାରେ ବି କୋଉଠି ଖାଇନି।
320, ଇଏ ହେଲା କେତେ?
କାଇଁ ଭୋଗରି ଖାଇନୁ?
20, 400, ଆଉ 100 ଟଙ୍କା।
ଟଙ୍କା।
କଣ?
ଆଉ 100 ଟଙ୍କା।
ଏ ହେ, ହିସାବ କଣ କରୁଛ ତମେ?
320।
260, 160 କେତେ ହେଲା?
ହଁ। କେତେ ହେଲା?
260, 60 କେତେ? 320।
ହଁ।
ଆଉ 100 କୁଆଡେ ଯିବ? 420। ଇଏ ହେଲା 80। ହଁ, ହିସାବ ମୋ ସାଙ୍ଗରେ କରୁଛ କଣ? ବେପାରୀ ତୁ? ଏ, ତୁ ଆଳୁ ବିକୁଛୁ ଟି?
ହଉ।
ଏଇ ଆଳୁ ବିକୁଛୁ ଟି?
ହଉ, ଜର ହେଇଛି ତ ଆଉ
ଇଏ ପାରିବ ନା ତ ଭଳିଆ।
କିଛି ଏ ଟଙ୍କାଟା ଦେଖିଲ ବାବା, ମୋର 5 ଟଙ୍କା କୋଉଠି ଭୁଲ ହେଲା?
ନା।
ବାବା, ମୋର 5 ଟଙ୍କା କୋଉଠି ଭୁଲ ହେଲା?
ତୋର ପାଟି କରୁଛନ୍ତି ମାନେ ବାହାଘର ସଉଦା ତୁ କରିକି ଆଣୁଛୁ।
ଆଉ
ହଁ।
ପିଆଜ ଥିଲା, ଏତେ ପିଆଜ ଆଣୁଛ କଣ ପାଇଁ ମୁଁ ଜାଣିପାରୁନି।
କଣ ମାନସ, କିଲୋ 20 ଟଙ୍କା ପିଆଜ ତୁ ପାଇବୁ? ଆରେ ହେ, ତୁ ବେପାରୀଟି।
ବେପାରୀ ଛୋଟିଆ ପିଆଜ ଆଣିକି ଆଇକି କହୁଛି କିଲୋ 20 ଟଙ୍କା।
ବୋଉ, ପିଆଜ ଠିକ ଭଲ ହେଇଛି ନା ଖରାପ ହେଇଛି ମତେ କହିଲେ? ବାବା, ପିଆଜ ଭଲ ହେଇଛି ନା ଖରାପ ହେଇଛି କହିଲେ?
ଗାଡ଼ି ପୁରିଲେ ହବନି।
ଓହୋ, ବେଗ ତ ପୁରେଇ ଦେଇ ଗଲା ଶହେ।
ଆଉ ମୋ ଭଳିଆ ପିଲା ତ ପାଉନି। ମୁଁ ହାଟକୁ ଯାଇଥିଲି, ଗୋଟେ 10 ଟଙ୍କାରେ ବି କିଣିକି ଖାଇନି।
ଏ ଡିମିରି ପିଆଜ ପଖାଳ ହାତରେ ଖାଇବି।
ତୁ ଆଇଲୁନୁ ମୁଢି ମିକ୍ସଚର?
ଯିବି ଫେରେ, ତା ପାଇଁ ମେଡିସିନ ଆସିବ। ବୋଉ ଆଇଲା 5 ଟଙ୍କାରେ ଆଳୁ କିଲେ ହେଲା, ଏଇ 4 କିଲୋ 20 ଟଙ୍କା।
ନୂଆ ଆଳୁ?
ନା, ଆରେ ଡୁଙ୍ଗୁରୁ ଡୁଙ୍ଗୁରୁ ଏଡ଼ିକି ଏଡ଼ିକି।
ଓ, ଛୋଟ।
ସେତିକି ଆଳୁ, କ୍ୟାପସିକମ ମୁଁ ଯେତିକି କୋବି ଆଣିଲି, କୋବି ହେଲା, ଏ କୋବି, ସେ କୋବି ଅଲରେଡି ଗୋଟେ କିଣି ଦେଇଥିଲା 15 ଟଙ୍କା ଲେଖା।
ଆଳୁ ଥିଲା, ଆଳୁ ଥିଲା।
ଯେତିକି ମୁଁ ଏଇଟା 25 ଟଙ୍କା ମିଳିଲା, କହିଲା, ଏ ତ ଭଲ ମୂଲ୍ୟ ହଉଛି ତ, ମତେ ଦିଟା ଦିଏ। ସେ ଫେର ଦିଟା ନେଇକି ଆଇଲା ହାରି। କ୍ୟାପସିକମ ଆସିବ, ସେ ଆଇଲା।
ଇଏ କେତେ
ଗୋଟେ ବେଗରେ ବେଗ ନେଇକି ଯାଇଥିଲି।
ସେଠି ଆଳୁ ମାନେ ପଇସା ତା ଦେହରେ 6 କିଲୋ।
ହଁ।
ବାପା ପୁଣି ଆଗରୁ ସଉଦା କରି ଆଣନ୍ତି, ଭଲ ଶୁଖୁଆ ଦେଖିକି ଆଣନ୍ତି।
ମୁଁ ଆଣିବି ଆଜ ଆଜ ଶୁଖା ପଥର ମିଳି।
ମାନସ, ଭଲ ହେଇଛି ନା ଭଲ ହେଇନି ମାର୍କେଟିଂ? ତୋର ଗୋଟେ ଉଣା କୋଉଥିରେ ରହିଲା, ସେଇଟା ହଉଛି ପିଆଜ।
ଏଇଠି।
ହଁ।
ଇଏ ଆଳୁ ଆଣିନୁ କି?
ହୁଁ?
ଆଳୁ।
ଆଳୁ ମନା କରିଥିଲେ ବାବୁ, ଆଳୁ ପିଆଜ ମନା କରିଥିଲେ ତ।
ଆଳୁ ନେସ ଅଛି ବା ଆଳୁ।
କୋବି ବି ମନା କରିଥିଲେ ତ। ମୁଁ ଖାଲି ଆଣିଛି ଗୋଟେ।
ନା, ଠିକ ଅଛି।
ନାଇଁ, ଭାଉଜ ଖାଇବ, ତୋର କୋବି ପସନ୍ଦ।
ଆଳୁ ଅଛି।
ଭାଉଜର କୋବି ପସନ୍ଦ।
ପିଆଜ ଅଛି,
ଭାଉଜର କୋବି ପସନ୍ଦ, ଆଉ ଇଏ କଲରା ବାପାଙ୍କର
ହଉ, ଚାଲ, ଚାଲ।
ଭାଉଜ, କଣ ମନ ଖୁସି ନା ମୁଁ ଖୁସି ନାହିଁ?
ରସୁଣ ଅଦା ହେଲା ବୋଉଙ୍କର
ଆରେ ଟିକେ କୁହ, ଟିକେ ପାଟି ଟିକେ ଖୋଲ।
କଣ କହିବି?
ଖାଲି ହେଇ ତୁ ତୋ ଡାଇଲଗ ତ ଏଇ ଅନେଲ ଆଉ କଲର ଦେଲା ବେଳେ ସେ କହୁଥିଲା, କହିଲା ଭାଉଜ ଯେତେବେଳେ ପଚାରିବି ତୋର କଣ କହିବି, କଣ, କାହିଁ, କୋଉଠି।
ଆଉ କିଛି ତ ଆନ୍ସର ପାଇବି।
ଆଣୁ।
ଆସ କ୍ୟାମେରା ଟିକେ, ଏଇ କ୍ୟାମେରା ଟିକେ ଦେବି, ବୁଲା କ୍ୟାମେରା, ବୁଲା କ୍ୟାମେରା। କଣ?
ଭଲ ହେଇଛି।
ଖାଲି ଗୋଟିଏ ଡାଇଲଗ ନମସ୍କାର, ତାପରେ ଆଉ କିଛି ନାହିଁ।
କଣ କହିବି?
ନାଇଁ, ପରିବା ଭଲ ହେଇଛି।
ବଢିଆ ହେଇଛି।
ହଉ, ଠିକ ଅଛି। ତମର କୋବି, ବାପାଙ୍କର କଲରା।
ଆରେ କୋବି ଖାଇବ, ଏଇଟା ଖାଇବ ନା?
ଓହୋ।
ଏଇଟା ଖାଇବୁନି?
ଏଇଟା ସବୁଠୁ ଭଲ ହେଇଛି।
ଏଇଟା ପିଠା କରିବା।
ଆରେ ସେ ଦଉଥିଲା 10 ଟଙ୍କାରେ ଗୋଟେ, 20 ଟଙ୍କାରେ ତିନି ବିଡ଼ା।
ହଉ ଛାଡ଼, ଭିଡ଼ କର, ମୁଁ ଟିକେ ଶୁଖୁଆ ଭାଜିକିରି ଭାତ ଦିଟା।
ଆଉ ତମ ପସନ୍ଦ ହେଇଛି ଶୁଖୁଆ?
ମୋର ଆଦେରେ କିଛି ନାହିଁ।
ଏଇଟା ଜଗରଟି।
ଏ ଶୁଖୁଆ।
ଓହୋ, କାଇଁ ଦେଖାଇଲ କ୍ୟାମେରାରେ?
ଓହୋ।
ଗଲା ସେତିକି ଶୁଖୁଆ ଗୋଟାଏ, ସେତିକି ତ ଶୁଖୁଆ ଜମା ତ।
ଏଇଟା ଜଗର, ଜଗର।
ହଉ, ମୁଁ ଯାଉଛି, ତୋ ମେଡିସିନ ନେଇକି ଆସେ।
ନା, ପତର ମୁଣ୍ଡି।
ହେଇ, ସେଟା ଜଗର।
ଏଟା ପଚାରେ ସରିବିଡ଼ା ବଟି ଆନ୍ତା, ଜର ହେଇନି ମ।
କଣ?
ସିଏ ଯିବନି ଏକା ମୋ ସାଙ୍ଗରେ?
ନାଇଁ ମ।
ଗାଲରେ ମଶା ବସିବ। ଚାଲେ ଯାଉନୁ, ବଜାରକୁ ଯାଉନୁ, ଆଣିକି ଆସିବୁ।
ଚାଲ ଚାଲ, ମୁଢି ଆଣିବା ଆଉ ଇଏ ନେଇକି ଆସିବା, ମେଡିସିନ ନେଇକି ଆସିବା। ଆରେ ତୁ ପଛରେ ବସିଯିବୁ, ପଛରେ ବସି ଯାଉଛୁ। ତୁ କୋଉଦିନ ଗାଡି ଚଲାଉ ତୋ ଜୀବନରେ? ତୋ ଜୀବନରେ ତୁ ଗାଡି ଚଲାଉନା।
ଆଚ୍ଛା, ତମେ ସବୁ ମତେ ଇଏ କରୁଛ, ମୁଁ କାମ କରୁ ତମକୁ ଦେଖାଯାଉନି।
ଆଁ?
କଲର ମାରି ମାରି ଜର ହେଲା ମତେ।
ଉଠିଆ, ଉଠିଆ।
କଲର ମାରି ମାରି।
ଉଠିଆ, ଏଇ ପବନା।
ଅଗସା ପେଟରେ ନ ଖାଇକି ଜର ହେଲା ମତେ।
ଉଠିଆ।
କିନ୍ତୁ ପାନ ଦି ଡବଲ ଚୋବଉଥିଲୁ।
ପାନ ନ କଲେ ତ କାମ ହବନି ନା।
ଏ ତୁ ଗଲୁ ସୁଜାତା ନେଇ ରଖିଲୁ ତୋର ତୋର କଥାରେ କଣ କରୁଛୁ?
ଏ ବାଇଗଣ କଣ୍ଟା ଲାଗିଛି, ଦେଖିକି ନିଅ।
ହଁ, ଭାଙ୍ଗୁନା, ମୁଁ ଟିକେ ଶୁଖୁଆ ଭାଜିବି।
ଓହୋ, ସେ ବ୍ଲଗ ମାନେ ଇଏ ଫୋନ ରହିଲେ ତମ ଶୁଖୁଆଟା ଭଜା ହବ। ବୋପା ମା, କଣ ହଉଛନ୍ତି ଦେଖୁଛ ଟି ଆମ ଘରେ ଶୁଖୁଆ ପ୍ରେମୀ।
ଯାଇ ଯାଇ ଯାଅ, ଯା, ଭାଗ ଭାଗ, ଇଏ ଆସେ ଯା। ଦେଖ ଆକୁ ବୋଉରାଣୀ, ଦେଖ ମୋର ବାଇଗଣ କାଖେଇକି ନେଇକି ଯାଉଛି।
ମତେ ଟିକେ ଦେଖେଇବ। ଦେଖେଇବ?
ହଁ।
ସିଏ ଚାପା ହେଇଛି।
ସେମିତି ରଖନି ଏଇଟା, ବାଇଗଣକୁ ଇଏରେ ରଖ, କୋଉଥିରେ କହିଲ? ପଲିଥିନ, ପଲିଥିନରେ ପୁରେଇ ରଖ, ନହେଲେ ନାହିଁ ସେ ସବୁ ଇଏ ହେଇଯିବ।
ତାପରେ ମୁଁ ଜାଣିଛି ଲଙ୍କା ଥିଲା, ସେଥିପାଇଁ ଲଙ୍କା ଆଣିଲିନି ଆଉ।
ଲଙ୍କା ଆଉ ନାହିଁ ବା।
ଏଇଠି ଏ ଭାଉଜ।
ଏତେ ସାରା ଅଛି।
ଏ ଜରିରେ ଜରିଏ ଲଙ୍କା ଅଛି।
ଘରର ବଡ ବୋହୂଟି କିଛି କଣ ବୁଝିପାରୁନ?
ତମେ ଖାଲି ଭାଷଣ ମାରୁଛ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟାକୁ ଆମେ ଏଇଠି ସମାପ୍ତ କରୁଛୁ, କାହିଁକି ନା ସନ୍ଧ୍ୟାବେଳେ ମୋତେ ଆଜ୍ଞା ଟିକେ ଜ୍ୱର ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି।
ପ୍ରେମ ଜ୍ୱର।
ଆଉ କିଛି ଆଜ୍ଞା ପ୍ରେମ ଜ୍ୱର ଆଉ କ'ଣ ରହିଲା, ଯେତେବେଳେ ସ୍ତ୍ରୀ ଆସିଲାଣି, ଆସି 3 ମାସ ହେଲାଣି।
କାଇଁ ଗୋଟେ ଏମିତି।
ତୁ ଘରେ ନାଇଁ, ଘରେ ଛାଡ଼ି ଦେଇକି ତୁ ପଦାରେ ଶୋଉନୁ।
3 ମାସ ହେଇନି ମୋର। ଜାନୁଆରୀ,
କାଇଁ?
ଡିସେମ୍ବର, ଜାନୁଆରୀ, 2 ମାସ, 2 ମାସ, ହଁ।
ଜାନୁଆରୀ, ଡିସେମ୍ବର।
ତ ତେଣୁକରି ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦ।
ଆଉଥରେ ବାହା।
ଭୁଲ ହେଇଗଲା।
ଆଉଥରେ ବାହା।
ନାଇଁ, ଆଉ ଥରେ କାଇଁ ବାହା?
ନା, ଆଜି ପାଇଁ ତ ଏପିସୋଡ ଆମର ଶେଷ ହେଲା। ତ ମାନେ ବହୁତ ମାନେ ବସୁନ ଏପଟକୁ
ନାଇଁ।
ଆସ ଭାଉଜ, ଆସ ଏପଟକୁ ଆସ।
ସେ ତ ଗଳିକିରି ଯାଉଛନ୍ତି।
ତମକୁ ଛାଡ଼ିବା ନାରାଜ।
ବୋଉ, ତମେ ମୋର ଆଡ଼େ ବସିଲ ଆଁ?
ଆଉ ତ ଗଳିକିରି ଯାଉଛନ୍ତି, ସେ ତ ହସୁଛି, କାରଣ ମଝିରେ ତା ମନ ଦୁଃଖ।
ମୋର ଷ୍ଟାଇଲ ନା।
ଟିକେ ଉଛୁଳୁଛି ଆଉ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ବହୁତ ନିଦ ଲାଗିଲାଣି, ବହୁତ ରାତି ବି ହେଲାଣି, ବହୁତ ନିଦ ଲାଗିଲାଣି, ବହୁତ ରାତି ବି ହେଲାଣି, ତା ମାନେ ବୁଝିପାରୁଥିବେ ଆପଣମାନେ। ତ ଦର୍ଶକ ବନ୍ଧୁ, ସମସ୍ତେ ଝାଉଁଳି ଗଲେଣି, ଇଏ ଝାଉଁଳି ଗଲାଣି, କିନ୍ତୁ ଖାଲି ଶୁଖିଲା ହସ ହସୁଛି। ଆଉ ଦର୍ଶକ ବନ୍ଧୁ, କିନ୍ତୁ ଗୋଟେ ଲାଷ୍ଟରେ ଗୋଟେ ମାନେ ପ୍ରଶ୍ନ ମୁଁ ପଚାରୁଛି, ମାନେ ମୋ ପିଲାମାନଙ୍କୁ, ଆପଣମାନେ ପଚାରିବିନି, କାରଣ ମୁଁ ତ ଏତେ ପାଠ ପଢ଼ିନି, ମୂର୍ଖ ଲୋକ, ତେଣୁକରି।
ମୁଁ ତ ଶୋଇ ପଡ଼ିଥିଲି ଆଉ।
କଣ କହୁନ, କୁହ।
ମାନେ ପ୍ରଶ୍ନ ପଚାରୁଛି, ବୁଢା ବୁଢୀ ଦି ଜଣ।
ଆଜ୍ଞା।
ପାଠ ପଢୁଛନ୍ତି?
ମାନେ କାହା ମାନେ ଭାଉଜ ବି ପଚାରୁଛ, ମାନେ ଆମ ସମସ୍ତଙ୍କୁ, ଦର୍ଶକ ମାନଙ୍କୁ?
ବିଏ। ହଁ, ତମ ତିନି ଜଣ ପଚାରୁଛି। ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ, ଚିରା ହବନି, ଖଣ୍ଡ ହବନି, ମୋଡ଼ା ହବନି, କିନ୍ତୁ ସମାନ ଭାବରେ ଖାଇବେ। ଉତ୍ତରଟା ମତେ କଣ କୁହ।
ଆଉ ଥରେ।
ଆଉ ଥରେ ପଚାରି ଦିଅ।
ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ।
ଦି ଜଣ। ରୁଟି ତିନି ପଟ।
ହଁ, ଚିରା ହବନି, ଛିଡା ହବନି, କିନ୍ତୁ ତିନି ଜଣ ଯାକ ସମାନ, ଯୋଉ ତିନି ପଟ ଯାକ ତ ସମାନ ଭାବରେ ଖାଇବେ।
ବୁଢା ବୁଢୀ ଖାଇବେ?
ହଁ।
ବୁଢା
ମାନେ ଦି ଜଣ ବୁଢା ବୁଢୀ, ତିନି ପଟ ରୁଟି, ମାନେ ଛିଡା ହବନି କି ଭଙ୍ଗା ହବନି, କିଛି ହବନି, ତିନି ଜଣ ଦି ଜଣ କିନ୍ତୁ ମାନେ ସେ ତିନି ପଟ ରୁଟି ଖାଇବେ।
ରୁଟି ତାହେଲେ ହେଇନଥିଲା।
କ୍ଷୀରରେ ପକେଇଦେବେ।
ନାଇଁ, ରୁଟି ତାହେଲେ ହେଇନଥିଲା ବୋଧେ।
ରୁଟି ବା କହୁଛି ତିନି ପଟ।
ରୁଟିଟା ମୋଡା ମୋଡି କରି ଖାଇଦିଆ ହେବନି?
କ୍ଷୀରରେ ପକେଇଦେଲେ।
ଆଉ ଦି ଜଣ ଦିଟା ଗୋଟେ ଗୋଟେ ଖାଇଦେଲେ, ଆଉ ଗୋଟେ କୁକୁରକୁ ଦେଇଦେଲେ।
କହିପାରିଲେନି ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟା, ଯୋଉ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ, ତ ଚିରା ହବନି, ଖଣ୍ଡ ହବନି କି ମୋଡ଼ା ହବନି, କିନ୍ତୁ ଦି ଜଣ ଯାକ ତିନିଟା ରୁଟି କେମିତି ମାନେ ସମାନ ଭାବରେ ଖାଇବେ? ଇଏ କହିପାରିଲେନି, ଗଲା ରହିଲା। ଆଉ ଗୋଟେ ପ୍ରଶ୍ନ ତତେ ପଚାରୁଛି ମା, ଗୋଟେ ମାନେ
ଶାଶୁ ପଚାରିଲେ ବୋହୂଙ୍କୁ।
ରହିଥା ମ।
ଦି ଗୋଟା ବୋହୂ ପାଟିରେ।
ତିନିଟା ଶୁଖୁଆ ଗଡ଼ିଆରେ ପହଁରୁଥିଲେ, ତିନିଟା ଶୁଖୁଆ, ମୋର ଶୁଖୁଆ ଯେହେତୁ ଫେବୃଆରୀ, ତିନିଟା ଶୁଖୁଆ ଗଡ଼ିଆରେ ପହଁରୁଥିଲେ, ଗୋଟିଏ ବାଣୁଆ ଆସିଲା, ତା ଦେହରୁ ଗୋଟାଏ ଶୁଖୁଆ ମାରିଦେଲା, କେଇଟା ଶୁଖୁଆ ରହିଲେ?
ପାଣିରେ ପହଁରୁଥିଲେ?
ହୁଁ।
ଶୁଖୁଆ ତ ମରିକି ଅଛି, ସେ କେମିତି ପାଣିରେ ପହଁରିବ?
ଏଇଟା
ମୁଁ ଭାବିଲି ଭାଉଜ କହିପାରିବେନି ବୋଧେ।
ବିଜୟ ଲକ୍ଷ୍ମୀ ଯିବ।
ହଁ, ଠିକ ଅଛି ନା।
ଆଉ କହିପାରିବିନି।
10ଟା ମାନେ ପାରା ବସିଥିଲା ଛାତ ଉପରେ, ତା ଦେହରେ ମାନେ ଯୋଉ ସୁଦାମ ଗଲା, ଦିଟା ପାରାକୁ ବାଡ଼େଇ ମାରିଦେଲା, ଆଉ କେଇଟା ପାରା ରହିଲେ? 10ଟା।
ଆଉ କେତେଟା ରହିଲେ? କୁହ।
ମିଶାଣ ଫେଡ଼ାଣ।
କୁହ, କୁହ।
କଣ?
ଆନ୍ସର ତମେ ଜାଣିଛ।
10ଟା ପାରା ଛାତ ଉପରେ ବଇଥିଲେ, ମୁଁ କହିଲି ଦିଟା ପାରା ବାଡେଇ ମାରିଦେଲି, ଆଉ କେଇଟା
ଆଉ କେଇଟା ରହିଲେ?
ଆଉ କେହି ରହିଲେନି।
ୟୁଆ! ଇଏ ତ ହେଲା।
ଯେତେବେଳେ ତୋ ସ୍ତ୍ରୀ ଯଦି କହୁଛି ଏଇଟା କହିପାରୁନ କାହିଁକି? ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ, ମାନେ ସମାନ ଭାବରେ କେମିତି ତିନି ପଟ ରୁଟି ଦି ଜଣ ଲୋକ ଖାଇବେ?
ନାଇଁ, ସେଇଟା ଟିକେ କ୍ରିଟିକାଲ ହେଇଯିବ, ସେଇଟା ଆନ୍ସରଟା ଟୋଟାଲି।
ମୁଁ କହିପାରିବିନି, ଆପଣ କହିବି।
ଫେଲ ମାଇଲା। ଆଉ କହିଲା, ଯୋଉ ସପୁରୀ ବଣକୁ ଯାଉଥିଲି, ଖୁପୁରୁ ଖୁପୁରୁ ହଉଥିଲି।
କଣ?
କଣ?
ସପୁରୀ ବଣକୁ ଯାଉଥିଲି, ଖୁପୁରୁ ଖୁପୁରୁ ହଉଥିଲି।
ସପୁରୀ ପଣସ ଯାଇଥିଲି।
ସପୁରୀ ବଣକୁ।
ବଣକୁ,
ସପୁରୀ ବଣକୁ ଯାଇଥିଲି, ଖୁପୁରୁ ଖୁପୁରୁ ହଉଥିଲି।
ସପୁରୀ ବଣ ଖାଉଥିଲି। ଖଇ।
କୁହ।
ଖଇ।
ଏ ଆକୁ କହିଥିଲି, କହିଦେଲା ହେଲା।
କହିଥିଲି ହେଲେ କହିଦେଲା। ବନ୍ଧରେ ଯାଉଛି ବୁଢା ବାହ୍ମଣ, ତା ଦେହ ସାରା ପଇତା ବଣ, କଣ?
ପଇତା ବଣ।
ଘାସ।
ଘାସ।
ବନ୍ଧରେ ଯାଉଛି, ଏ ମା, ବନ୍ଧରେ ଯାଉଛି ବୁଢା ବ୍ରାହ୍ମଣ, ତା ଦେହରେ
ତା ଦେହ ସାରା ପଇତା ମାଳ।
ପଇତା ମାଳ।
ହଁ।
ଚାଲୁଣି।
ହେସ।
ହଁ, ହେସ, ହଁ।
ହେସ କି?
ହେସ, ହେସ।
ହଁ।
ଆଉ ରେ ଯୋଉ ଆସିଲା ବଣି ଚଢେଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ, କଣ କୁହ?
ମୁଁ କହିବି ଏଇଟା, ମୁଁ ଆନ୍ସର ଜାଣିଛି।
ଆରେ ତ ତୁ ହାତ ଟେକ।
ହଁ, ଠିକ ଅଛି।
ମୁଁ ଜାଣିନି।
ତୁ?
ମୁଁ ଜାଣିନି।
ସେ କିଛି ଜାଣି, ଖାଲି ଗିପି ଟିକେ ଜାଣିଛି, କହ।
କହିବି ତ?
ହଁ।
କହିବି ତ?
ହଁ।
ମତେ କଣ ଦବ କୁହ?
କଣ ଦେବି ମଲା?
ନାଇଁ, ନାଇଁ, ନାଇଁ।
ପ୍ରଶ୍ନ ଉତ୍ତର ହଉଛି।
ନାଇଁ, ମତେ ଦବ ଯଦି କୁହ, ମୁଁ କହିବି।
ହଁ, ଦେ ଟଙ୍କାଟା ଦେବି।
ଟଙ୍କାଟା?
ନା, କହୁନୁ।
ଏତେ ବଡ ଆନ୍ସରଟା।
ହଁ, ଏତେ ବଡ ଗୋଟେ ହଁ।
କହିବି ତ? କହିବି ତ?
ଆଉ ସେଇ କ୍ୱେଶ୍ଚିନ୍ ପଚାରି ସାରିଲଣି?
କହିବି ତ?
ହଁ, କଣ କହିବୁ ତ କହୁନୁ ତ, କହ।
ସିଏ ଜାଣିନାହାନ୍ତି। ଛୁଞ୍ଚି ସୂତା।
ଏ ସାଙ୍ଗା ବାପା, ଏ ସାଙ୍ଗା ବାପା, କରା ପରା ଗରା
ଜାଲ, ଜାଲ।
ଆଉ ଏଇଟା ତ କହିପାରୁନ। ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ, କିଏ ଖାଇବ 10 ଟଙ୍କା କହିଦେଲେ। ତ ଆଜି ପାଇଁ ଆମର ଏପିସୋଡ ଶେଷ ହେଲା। ତେଣୁକରି ଚାଲାକିଆ ପ୍ରଶ୍ନ କହିଦେଉଛନ୍ତି, ଏତେ କଷ୍ଟକର ପାଠ କହିପାରୁନାହାନ୍ତି। ବୁଢା ବୁଢୀ ଦି ଜଣ, ରୁଟି ଅଛି ତିନି ପଟ, ଚିରା ହବନି, ଫଡ଼ା ହବନି, କେମିତି ସେ ଦିଟା ଲୋକ ଖାଇବେ? ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ତ ରହିଲୁ, ଆଜି ପାଇଁ ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତେ ମସ୍ତ ଦିଟା କ୍ୱେଶ୍ଚନ ଆନ୍ସର ଦେଇଛି, ମୁଁ ଦିଟା କ୍ୱେଶ୍ଚନ ଆନ୍ସର ଦେଇଛି, ଦିଟା କ୍ୱେଶ୍ଚନ ଆନ୍ସର।
ହଁ, ଏଇଟା ତ ଦେଇପାର କଷ୍ଟିଆ ପାଠ ଦିଟା।